ସାମୁଦ୍ରିକ ଝଡ଼ ତିତ୍ଲିକୁ ଦୃଷ୍ଟିରେ ରଖି ଆଜି ରାତି 10ଟାରୁ ଖୋର୍ଦ୍ଧା ରୋଡରୁ ବିଜୟନଗରମ ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍ ଚଳାଚଳକୁ ବନ୍ଦ କରାଯାଇଛି। ହାୱଡ଼ା ଖଡ଼ଗପୁରରୁ ଆସୁଥିବା ଟ୍ରେନ୍ ଉପରେ କଟକଣା ଜାରି କରାଯାଇଛି। ସନ୍ଧ୍ୟା 5ଟା 15 ମିନିଟ୍ ପରେ ଭଦ୍ରକ ଷ୍ଟେସନରୁ କୌଣସି ଟ୍ରେନ୍ ଛଡ଼ାଯିବ ନାହିଁ ବୋଲି ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ କୁହାଯାଇଛି। ହାଇଦ୍ରାବାଦ ବିଶାଖାପାଟଣା ପଟୁ ଉତ୍ତର ଆଡ଼କୁ ଯିବାକୁ ଥିବା ଟ୍ରେନ୍ଗୁଡ଼ିକୁ 6ଟା 40 ମିନିଟ୍ ପରେ ଡୁବଡ଼ା ଷ୍ଟେସନରୁ ଆଗକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଟ୍ରେନ୍ଗୁଡ଼ିକର ଚଳାଚଳ ଉପରେ କଟକଣା ଲଗାଇଛି ପୂର୍ବତଟ ରେଳପଥ। ସେହିପରି ଖୋର୍ଦ୍ଧା ବିଜୟନଗରମ ଦେଇ ଯିବାକୁ ଥିବା ଦୂରଗାମୀ ଟ୍ରେନ୍ଗୁଡ଼ିକର ଗତିପଥକୁ ପରିବର୍ତ୍ତନ କରାଯାଇଛି। ସେହି ଟ୍ରେନ୍ଗୁଡ଼ିକୁ ନାଗପୁର ବାଲହର ସହ ବିଜୟୱାଡ଼ା ରୁଟ୍ରେ ଛଡ଼ାଯିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ଷା ଯୋଗୁଁ ପୁରୀରେ ଅନେକ ଟ୍ରେନ୍ର ସମୟକୁ ପରିବର୍ତ୍ତନ କରାଯାଇଛି। ପୁରୀ ଯୋଧପୁର, ପୁରୀ ଅହମ୍ମଦାବାଦ, ପୁରୀ ଦୁର୍ଗ ଏକ୍ସପ୍ରେସ୍, ପୁରୀ ହାୱଡ଼ା ଗରିବ ରଥର ସମୟକୁ ପରିବର୍ତ୍ତନ କରାଯାଇଛି। ଏଥିପାଇଁ ରେଳଲାଇନ୍ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେ ନମ୍ବରଗୁଡ଼ିକ ହେଉଛି 8455885936 ଏବଂ ଆଉ ଗୋଟେ ନମ୍ବର ହେଉଛି 06742301525 ଏବଂ 06742301625। ବାତ୍ୟା ଯୋଗୁଁ ରେଳ ବିଭାଗ ପକ୍ଷରୁ ଢେଙ୍କାନାଳ, ସମ୍ବଲପୁର, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ବ୍ରହ୍ମପୁର ଆଦି ସ୍ଥାନରେ ହେବାକୁ ଥିବା ଗ୍ରୁପ୍ ଡି ପରୀକ୍ଷାକୁ ବାତିଲ କରାଯାଇଛି। ଛତ୍ରପୁର, ହୁମ୍ମା, ରମ୍ଭା, ଶ୍ରୀକାକୁଲମ, ପଲାସା ଏବଂ ନୂଆପଡ଼ାକୁ ସମ୍ବେଦନଶୀଳ ଷ୍ଟେସନ ଭାବେ ଚିହ୍ନଟ କରାଯାଇଛି।
ସାଇକ୍ଲୋନ୍ ତିତଲି ଆସୁଛି ଏବଂ ସେ ସମ୍ବନ୍ଧରେ ରେଲୱେ ତାର ସାଇକ୍ଲୋନ୍ ଫାଇଲିନ୍ ଏବଂ ସାଇକ୍ଲୋନ୍ ହୁଦହୁଦ ସମୟର ଯେଉଁ ଅଭିଜ୍ଞତା ରହିଛି, ସେ ତାକୁ ନେଇକି ଆମେ କିଛି ପଦକ୍ଷେପ ନେଇଛୁ। ଟ୍ରେନ୍ ପରିଚାଳନାରେ କିଛି ପରିବର୍ତ୍ତନ ଘଟିଛି, କିଛି ଟ୍ରେନ୍କୁ ରଦ୍ଦ କରାଯାଇଛି। ଆଜି ରାତି 10ଟା ପରେ ଖୋର୍ଦ୍ଧା ରୋଡ଼ରୁ ବିଜୟନଗର ମଧ୍ୟରେ କୌଣସି ଟ୍ରେନ୍ ଚଳାଚଳ ହେବ ନାହିଁ, କୌଣସି ଯାତ୍ରୀ ଟ୍ରେନ୍ ଚଳାଚଳ ହେବ ନାହିଁ, ଏ ନେଇକି ନିଷ୍ପତ୍ତି ନିଆଯାଇଛି। ଆମେ କିଛି ଷ୍ଟେସନକୁ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଘୋଷଣା କରିଛୁ। ଷ୍ଟେସନ ଗୁଡ଼ିକ ହେଲା ଛତ୍ରପୁର, ରମ୍ଭା, ହୁମା, ପଲାସା, ନୂଆପଡ଼ା ଏବଂ ଶ୍ରୀକାକୁଲମ।